ଧାରଣା ଦେଲେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ। ଆଜି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକମାନେ। ପାରାଦୀପର ପ୍ରବେଶ ପଥ 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା କଡ଼ରେ ବେଆଇନ ଟ୍ରକ୍ ପାର୍କିଂ, ଜବରଦଖଲ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇଯାଉଥିବାରୁ ବାରମ୍ବାର ଏହି ରାସ୍ତାରେ ସାଧାରଣ ଜନତା ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଅନେକ ପଙ୍ଗୁ ପାଲଟି ଯାଉଛନ୍ତି। ଏନେଇ ଅନେକ ସଂଗଠନ ବାରମ୍ବାର ଦାବିପତ୍ର ଦେଇଥିଲେ ମଧ୍ୟ ଦୀର୍ଘ ଦିନ ଧରି କୌଣସି ସମାଧାନ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଗତ ଜୁନ୍ 2 ତାରିଖ ଦିନ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ 7 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ତେବେ ଗତକାଲି 7 ଦିନ ପୂରଣ ହୋଇଥିବା ବେଳେ ଆଜି ସକାଳୁ ସାମ୍ବାଦିକମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଧାରଣା ସ୍ଥଳରେ ପହଞ୍ଚି ତୁରନ୍ତ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପାରାଦୀପର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାରାଦୀପର ମୁଖ୍ୟ ସଡ଼କ ସମସ୍ୟାର ସମାଧାନ ପାଇଁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଦୀର୍ଘଦିନ ହେଲା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଆଜି ଧାରଣାରେ ବସିଥିଲେ। ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଦାବି ଜଣାଇଥିଲେ ଏବଂ ଆଜି ଅତିରିକ୍ତ ଜିଲ୍ଲାପାଳ ତାର ଜରୁରୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି 20 ତାରିଖ ଭିତରେ କୌଣସି ସମାଧାନ ନ ହୋଇ, ତାହେଲେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ କହିଥିଲେ, ତାହା ରାଜରାସ୍ତାକୁ ଆମେ ଅବରୋଧ କରିବୁ ଏବଂ ରାସ୍ତା ସ୍ଥାୟୀ ମରାମତି ଏବଂ ବେଆଇନ ପାର୍କିଂ ନ ହଟିବା ପର୍ଯ୍ୟନ୍ତ, ପାରାଦୀପର ରାସ୍ତା ସୁଗମ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରତ ସାମ୍ବାଦିକମାନେ ତାଙ୍କର ଆନ୍ଦୋଳନ ଜାରି ରଖିବେ।
ଜୟ ଜଗନ୍ନାଥ। ରତ୍ନାକର ଜେନା। ପାରାଦୀପର 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ସଦୃଶ ହୋଇଯାଇଛି। ଆକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନମାନେ ବିଭିନ୍ନ ପ୍ରକାର ଦାବିପତ୍ର ଦେଇଥିଲେ ମଧ୍ୟ ଅଦ୍ୟାବଧି କିଛି ପଦକ୍ଷେପ ନ ହେବା ଯୋଗୁଁ ସାମ୍ବାଦିକମାନେ ଆକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଏବଂ ଦାବିପତ୍ର ଏଡ଼ିଏମ୍କୁ ଆଣିକି ଦେଇଥିଲେ ଏବଂ କଲେକ୍ଟରଙ୍କୁ ମଧ୍ୟ ଦେଇଥିଲେ।
ପାରାଦୀପ ବନ୍ଦର ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ୍ ବନ୍ଦର। ସାରା ରାଜ୍ୟର ଆମଦାନୀ ଓ ରପ୍ତାନୀର ମୁଖ୍ୟ ପ୍ରବେଶ ପଥ। ଦିନକୁ ହଜାର ହଜାର ଭାରୀଯାନ ଯାତାୟାତ କରିଥାନ୍ତି, କିନ୍ତୁ ରଖିବା ପାଇଁ ଟ୍ରକ୍ ଟର୍ମିନାଲ ନାହିଁ। ସେଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥଚାରୀ। ସତେ ଯେମିତି ମରଣ ଯନ୍ତା ପାଲଟିଛି ପାରାଦୀପରୁ ଦୋଛକି ରାସ୍ତା। ସବୁଦିନ କିଛି ନା କିଛି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ପ୍ରଶାସନ ଏଥିପ୍ରତି କେବେ ପଦକ୍ଷେପ ଗ୍ରହଣ କରି ଜମି ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବେ, ତାହା ଦେଖିବାକୁ ବାକି ରହିଲା।
ଥିଲେ ସେ ଏବଂ ଆମକୁ ଦାବିପତ୍ର ଦେଲେ ଟ୍ରାଫିକ୍ ସମସ୍ୟା ଉପରେ ଆମର ପାରାଦୀପର। ତାକୁ ଆମେ ଗମ୍ଭୀରତାର ସହିତ ନେଇଛୁ, ପ୍ରଶାସନ ଗମ୍ଭୀରତାର ସହିତ ନେଇଛି। ଆପଣ ଦେଖୁଥିବେ, କେତେ ଗୁଡ଼ିକ ବି ଯେଉଁ ଦାବି ଆପଣ କରିଛନ୍ତି, ଯେଉଁ ଗାଡ଼ି ହଟୁନାହାନ୍ତି ରାସ୍ତାର ଦିକଡ଼ରେ, ଆମେ ତା ଉପରେ ବି ଆକ୍ସନ୍ ନେଇଛୁ। କେତେ ସେ ଗାଡ଼ି ଗୁଡ଼ା ଉପରେ ଫାଇନ୍ ବି ହେଇସାରିଛି। ମୁଖ୍ୟ ସମସ୍ୟା ହେଉଛି ସେ ଗାଡ଼ି ଗୁଡ଼ିକ ହଟେଇଲେ ପ୍ରାୟ 100 ପାଖାପାଖି ଗାଡ଼ି, 89ରୁ 90 ବା 100 ପାଖାପାଖି ଗାଡ଼ି ସେଠି ଅଛି, ତାକୁ ରଖିବା କେଉଁଠି ସମସ୍ୟା ହେଇଛି।
ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନଙ୍କ ତରଫରୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଯେଉଁ ଆନ୍ଦୋଳନ ବା ଯେଉଁ ବିକ୍ଷୋଭ ହେଇଥିଲା, ସେଥିରେ ଆଜି ଆମେମାନେ ସମସ୍ତେ ଅଂଶଗ୍ରହଣ କଲୁ। ଆମର ଦାବିକୁ ସମ୍ମାନ ଜଣାଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏହାର ସମସ୍ୟାର ଅତିରିକ୍ତ ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି ଏ ସମସ୍ୟା ସମାଧାନ ନ ହେବ, ଆଗାମୀ ପଦକ୍ଷେପ କ'ଣ କରାଯିବ, ଆମେମାନେ ବସିକରି କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।